ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଟିପିସିରେ 5200 କୋଟି ଟଙ୍କାର ବିଭିନ୍ନ ସବୁଜ ଇନ୍ଧନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେପଟେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବ ଭାରତ। ଆସନ୍ତା 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଅଭିଯାନ ଚାଲିବ। ତାହା ସହିତ 2ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଡିପିରେ ସମସ୍ତଙ୍କର ତ୍ରିରଙ୍ଗା ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ରାଜ୍ୟରେ ବଢ଼ିବ ଏମବିବିଏସ୍ ସିଟ୍ ସଂଖ୍ୟା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସିଏସ୍ଏ ଅଧୀନରେ ସରକାରୀ ମେଡିକାଲ କଲେଜଗୁଡ଼ିକୁ ଅପଗ୍ରେଡ୍ କରାଯିବ। ଏଥିପାଇଁ 16ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 3495ଟି ଏମବିବିଏସ୍ ସିଟ୍କୁ ମଞ୍ଜୁରୀ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ନୂଆ ବିଷୟ। ବିପର୍ଯ୍ୟୟ ପରିଚାଳନା ଓ ମହାମାରୀ ପରିଚାଳନା ଉପରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷଠାରୁ ଏହି ଦୁଇ ନୂଆ ବିଷୟ ପଢ଼ିବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂଆ ପାଠ୍ୟକ୍ରମ ପଢ଼ା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେବେ ନୂଆ କାର୍ଡ, ଯାହାରି ଫଳରେ ଦେଶରେ ବ୍ୟବସାୟ ଆରମ୍ଭ କରିବା ଏଣିକି ସହଜ ହେବ। ବ୍ୟାଙ୍କ ଋଣ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ସରକାର କିଷାନ କ୍ରେଡିଟ୍ କାର୍ଡ ଭଳି ବ୍ୟାପାର କ୍ରେଡିଟ୍ କାର୍ଡ ଜାରି କରିବା ପାଇଁ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଫଳରେ ଆଗାମୀ ଦିନରେ ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନୂଆ କାର୍ଡ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଟକ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା ଅଗଷ୍ଟ 8 ତାରିଖରେ ତାଙ୍କର ଏହି ଗସ୍ତ ରହିଥିବାର ଜଣାପଡ଼ିଛି। ଏହି ଗସ୍ତ ଲାଗି ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀକ୍ଷେତ୍ର ପୁଷ୍କରିଣୀର ହବ ପୁନରୁଦ୍ଧାର। ନରେନ୍ଦ୍ର ପୋଖରୀ, ଶ୍ୱେତଗଙ୍ଗା ଓ ମାର୍କଣ୍ଡ ପୁଷ୍କରିଣୀ ନେବ ନୂଆ ରୂପ। ଏଥିପାଇଁ ଅବଢ଼ା ଯୋଜନାରେ 66 କୋଟି ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର। ଏନେଇ ବିଧାନସଭାରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘର ଆଗରେ ଭିଡ଼ ନ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅପିଲ କଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। କାରଣ ଅପରାଜିତା ହାତ ଯୋଡ଼ି ଅନୁରୋଧ କରି କହିଛନ୍ତି, ସ୍ୱାମୀ ତଥା ଅଭିନେତା ଉତ୍ତମ ମହାନ୍ତି ଏବଂ ତାଙ୍କ ବଡ଼ ଭାଇଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ। ତେଣୁ ଘର ଆଗରେ ଭିଡ଼ ନ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅପିଲ କରିଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। କାରଣ ଆସନ୍ତା ଅଗଷ୍ଟ 7 ତାରିଖରେ ନୂଆଦିଲ୍ଲୀରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ ବୋଲି ଜଣାପଡ଼ିଛି। ଏଥିରେ କେନ୍ଦ୍ର ଏବଂ କିଛି ରାଜ୍ୟଗୁଡ଼ିକ ମଧ୍ୟରେ ବଢ଼ୁଥିବା ବିବାଦ ଏବଂ ଜିଏସ୍ଟିକୁ ନେଇଥିବା ବିବାଦ ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନ୍ ମାଧ୍ୟମରେ ମିଳିବ ଭିନ୍ନକ୍ଷମ ପ୍ରମାଣପତ୍ର। କାରଣ ମ୍ୟାନୁଆଲ ପଦ୍ଧତି ମାଧ୍ୟମରେ ମିଳୁଥିବା ଭିନ୍ନକ୍ଷମ ପ୍ରମାଣପତ୍ର ବ୍ୟବସ୍ଥା ଖୁବ୍ ଶୀଘ୍ର ହଟିଯିବ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଅନଲାଇନରେ ମିଳିବ ଭିନ୍ନକ୍ଷମ ପ୍ରମାଣପତ୍ର ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ଟ୍ରେନରେ ମଧ୍ୟ ମିଳିବ ବିମାନ ଭଳି ଆରାମଦାୟକ ସିଟ୍। ଦେଶର ପ୍ରମୁଖ ଇସ୍ପାତ କାରଖାନା ଟାଟା ଷ୍ଟିଲ୍ ଏହି ସିଟ୍ର ନିର୍ମାଣ କରୁଛି। ସେପ୍ଟେମ୍ବର ମାସରେ ଏହି ସିଟ୍ ସବୁକୁ ରେଳବାଇକୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଟ୍ରେନରେ ବିମାନ ଭଳି ଯିବା ଆସିବାର ସୁବିଧା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ ଦେଶବାସୀ ଛଟପଟ ହେଉଥିବା ବେଳେ ଏନେଇ ପୁଣି ଏକ ନୈରାଶ୍ୟଜନକ ଖବର ଆସିଛି। ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲ ମୂଲ୍ୟ ବଢ଼ିପାରେ। ଏନେଇ ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ସଂକେତ ଦିଆଯାଇଛି। କାରଣ ଗତ ଜୁନରୁ ଏପ୍ରିଲ ମାସ ମଧ୍ୟରେ ଆଇଏସ୍ର ବହୁତ କ୍ଷତି ହୋଇଛି। ତେଣୁ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ସେପଟେ କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ଏହା ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ଥିଲା। ତେବେ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ସହଜରେ ହରାଇଲା ଭାରତ। କାରଣ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମହିଳା ଟି-20 କ୍ରିକେଟରେ ଭାରତକୁ ସହଜ ବିଜୟ ମିଳିଛି। ପାକିସ୍ତାନ ବିପକ୍ଷ ଏହି ମ୍ୟାଚରେ ଭାରତ 8 ୱିକେଟରେ ବିଜୟୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ବାଧୁଛି ଔଷଧ ଚିଠା। ବ୍ରାଣ୍ଡେଡ୍ କମ୍ପାନୀର ଔଷଧ ଲେଖି ମାଲାମାଲ ହେଉଛନ୍ତି ଅସାଧୁ ଡାକ୍ତର। ସେପଟେ ମାତ୍ର 10ରୁ 15 ଟଙ୍କାରେ ଉପଲବ୍ଧ ହେଉଥିବା ଜେନେରିକ୍ ମେଡ଼ିସିନ ବଦଳରେ ଶହ ଶହ ଟଙ୍କା ବ୍ରାଣ୍ଡେଡ୍ କମ୍ପାନୀର ଔଷଧ ଚିଠା ଲେଖି ଡାକ୍ତରମାନେ ମାଲାମାଲ ହେଉଥିବା ବେଳେ ଏପଟେ ସାଧାରଣ ଗରିବ ଲୋକମାନେ ଶୋଷଣର ଶିକାର ହେଉଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ଆହୁରି ସଶକ୍ତ କରାଉଛନ୍ତି ମୋଦି ସରକାର। ଏବେ ଆର୍ମି ପାଇଁ ରକ୍ସାକ୍ ବ୍ୟାଗ୍, ବିଯୁକ୍ତ ତାପମାତ୍ରାରେ ବି ବରଫ ହେବନି ଜିନିଷ। ଏଥିରେ ସେମାନେ ନିଜର ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ରଖିପାରିବେ। ମେଡ଼ିକାଲ କିଟ୍, ପୋଷାକ ଠାରୁ ଆରମ୍ଭ କରି ସମସ୍ତ ଆବଶ୍ୟକ ସାମଗ୍ରୀ ରହିବାର ଏଥିରେ ଭରପୁର ସ୍ଥାନ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପକୂଳ ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏନେଇ ଆସନ୍ତା 24 ଘଣ୍ଟା ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଦେବଗଡ଼, ସୋନପୁର, ବୌଦ୍ଧ, ମୟୂରଭଞ୍ଜ, ନୂଆପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ଖବର, ଏହି ଡାକ୍ତରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କର୍ଣ୍ଣାଟକର ଡାକ୍ତର ମାଲିଙ୍କ ସେବାକୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ସେ ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରି ଆସୁଥିବା ବେଳେ ଏଥିଲାଗି ମାତ୍ର 10 ଟଙ୍କା ନେଉଥିବାର ଜଣାପଡ଼ିଛି, ଯାହାରି ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ପକ୍ଷରୁ ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। EPFO board digital life certificate ପାଇଁ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜିର ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ଫଳରେ 73 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଏହି ଟେକ୍ନୋଲୋଜି ଉପଯୋଗ କରି ଜୀବନ ପ୍ରମାଣପତ୍ର ଜମା କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବନ୍ୟା ଯୋଗୁଁ 3 ବର୍ଷରେ 6000 ଲୋକଙ୍କ ଜୀବନ ଯାଇଛି। କାରଣ ଜଳବାୟୁ ପରିବର୍ତ୍ତନ ସହ ମାନବ ଜାତିଙ୍କ ଉପରେ ବିପଦ ବଢ଼ିବାରେ ଲାଗିଛି। ପ୍ରାକୃତିକ ବିପର୍ଯ୍ୟୟ ଘଟଣା ମଧ୍ୟ ବୃଦ୍ଧି ପାଉଛି। ଗତ 3 ବର୍ଷରେ ଦେଶରେ ବନ୍ୟା ଯୋଗୁଁ ପ୍ରାୟ 6000 ଲୋକଙ୍କ ଜୀବନ ଯାଇଛି। ଏହା ସହ ଏହି 3 ବର୍ଷରେ ଅତ୍ୟଧିକ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାରେ ପ୍ରାୟ 59,000 କୋଟି ଟଙ୍କାର କ୍ଷତି ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ସ୍କୁଲ ଖୋଲିବାକୁ ବିତିଗଲାଣି ଦେଢ଼ ମାସ, ହେଲେ ଏପର୍ଯ୍ୟନ୍ତ ସ୍କୁଲରେ ପହଞ୍ଚିନି ଜୀବବିଜ୍ଞାନ ଓ ଭୂଗୋଳ ବହି, ଯେଉଁଥିପାଇଁ ମ୍ୟାଟ୍ରିକ ପିଲାମାନେ ପୁରୁଣା ବହି ଧରି ବସିଛନ୍ତି। ଏପରି ସ୍ଥିତିରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ମୋ ପାଖରେ ଏ କୌଣସି ତଥ୍ୟ ନାହିଁ। ଅର୍ଥାତ୍ ସ୍କୁଲ ଖୋଲିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ବହି ମିଳିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦିଜୀ ଆପଣଙ୍କ ପାଇଁ ମାଡ଼ ଖାଉଛି, ପେନସିଲ ରବର ସବୁ ମହଙ୍ଗା କରିଦେଲ, ମ୍ୟାଗିକୁ ବି ଛାଡ଼ିଲେନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ଶ୍ରେଣୀ ଛାତ୍ରୀର ଚିଠି। କାରଣ ଦେଶରେ ଦିନକୁ ଦିନ ସବୁକିଛି ମହଙ୍ଗା ହେଉଛି। କିଛି ଦିନ ତଳେ କେନ୍ଦ୍ର ସରକାର ପେନସିଲ ରବର ଉପରେ ଜିଏସଟି ବୃଦ୍ଧି କରିଥିଲେ। ଫଳରେ ଏବେ ପେନସିଲ ରବର ସବୁ ମହଙ୍ଗା ହୋଇଛି। ତେଣୁ ପ୍ରଥମ ଶ୍ରେଣୀର ଛାତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶିଷ୍ଟ ଗାୟିକା ନିର୍ମଳା ମିଶ୍ରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱର୍ଗତ ନିର୍ମଳା ମିଶ୍ର ଜଣେ ଉଚ୍ଚକୋଟୀର ଗାୟିକା ଭାବରେ ଓଡ଼ିଆ ସଙ୍ଗୀତ ଜଗତରେ ସୁନାମ ଅର୍ଜନ କରିଥିଲେ। 60 ଓ 70 ଦଶକରେ ତାଙ୍କ ସଙ୍ଗୀତର ମଧୁର ମୂର୍ଚ୍ଛନା ଜନସମାଜକୁ ଅଧିକ ଜୀବନ୍ତ ରଖିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱଚ୍ଛ ହେବ ରାଜ୍ୟ ରାଜଧାନୀ ଭୁବନେଶ୍ୱର। ରାଜଧାନୀର ସ୍ୱଚ୍ଛତା ପାଇଁ ହାତରେ ଝାଡ଼ୁ ଧରିଲେ ମେୟର ଓ କର୍ପୋରେଟର। ଏଣିକି ମାସର ଶେଷ ରବିବାର ବିଭିନ୍ନ ସ୍ଥାନରେ ସଫେଇ କରିବେ କର୍ପୋରେଟରମାନେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମୁଦ୍ର ଲହଡ଼ିରେ ଧୋଇଗଲା ଘର। ଗଞ୍ଜାମ ଜିଲ୍ଲା ପୋଡ଼ପେଟାରେ ଛଅଟି ଘର ଲହଡ଼ିରେ ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବାକୁ ଯାଇ ସେପଟେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବାକୁ ବାକି ରହିଛି। ଏପରି ସ୍ଥିତି ଦେଖି ସ୍ଥାନୀୟ ଲୋକେ ହନ୍ତସନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତେଜନା ପରେ ବନ୍ଦ ହେଲା ରାଜଧାନୀ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ସଂଘ ସମସ୍ତ ଦୋକାନକୁ ବନ୍ଦ କରିଛନ୍ତି। ଉଠା ଦୋକାନୀମାନଙ୍କୁ ବିରୋଧ କରି ମାର୍କେଟ ବିଲ୍ଡିଂ ବନ୍ଦ କରିଛନ୍ତି ବ୍ୟବସାୟୀ ସଂଘ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ନବୀନ ସରକାର ପୁଣି ଥରେ ଚାଷୀ ଭାଇଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଉପହାର। ପୂର୍ବରୁ ଓଡ଼ିଶାର 35 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଥିଲା। ହେଲେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିନଥିଲା। ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ତାହାପରେ ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ବିଶେଷ ଭାବରେ ଅଗଷ୍ଟ ମାସ ଶେଷ ତାରିଖ ବେଳକୁ କାଳିଆ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଆସନ୍ତା ମାସରୁ ଯେଉଁ ଚାଷୀମାନେ କାଳିଆ ଯୋଜନା ପାଇଁ ଆବେଦନ କରିପାରିନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ଆସନ୍ତା ମାସରୁ ୱେବସାଇଟ୍ରେ କାଳିଆ ଯୋଜନାର ଆପ୍ଲାଏ ପାଇଁ ବର୍ତ୍ତମାନ ଗ୍ରିଭାନ୍ସ ଫର୍ମକୁ ଆପ୍ଲାଏ କରିବା ପାଇଁ ସୁବିଧା ମିଳିବ। ଅର୍ଥାତ୍ ଯେଉଁ ଚାଷୀମାନେ କାଳିଆ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ଆସନ୍ତା ମାସରୁ ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରି କାଳିଆ ଟଙ୍କା ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ସିନେମା ହଲ୍କୁ ସ୍କୁଲ ୟୁନିଫର୍ମରେ ମନା। କାରଣ ସ୍କୁଲ ୟୁନିଫର୍ମରେ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ମଲ୍, ରେଷ୍ଟୁରାଣ୍ଟ, ସିନେମା ହଲ୍, ପାର୍କରେ ପ୍ରବେଶ ପାଇଁ ମନା କରାଯାଇଛି। ଉତ୍ତରପ୍ରଦେଶର କୁଶୀନଗର ଡିଆରସିଓ ଏନେଇ ନୂଆ ନିୟମ ଜାରି କରିଛନ୍ତି। ଅର୍ଥାତ୍ ଏଣିକି ଛାତ୍ରଛାତ୍ରୀମାନେ ସ୍କୁଲ ୟୁନିଫର୍ମରେ ସିନେମା ହଲ୍ କି ମଲ୍ ଏବଂ ପାର୍କକୁ ଆଉ ଯାଇପାରିବେ ନାହିଁ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।